ବାଙ୍କିରେ ପୁଣି ହାତୀ ଆତଙ୍କ ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ। ଗତ କିଛି ଦିନ ହେଲା ହାତୀପଲ କେଉଁଠି ଗାଁ ମୁହାଁ ହେଲେଣି ତ ଆଉ କେଉଁଠି ଫସଲ ନଷ୍ଟ କରିଥିବାର ଘଟଣା ସାମ୍ନାକୁ ଆସୁଛି। ତେବେ ହାତୀମାନଙ୍କ ଉପଦ୍ରବରେ କିଭଳି ଫସଲ ନଷ୍ଟ ହୋଇଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ତାପସ ଜେନା।
ଅମନି ହାତୀ ଉପଦ୍ରବ 2 ଦିନ ହେବ ଉତ୍ପାତ କରୁଛନ୍ତି 17 ଟକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ବାଙ୍କି କଟକ ମୁଖ୍ୟ ରାସ୍ତାରେ ଆତଙ୍କ ଖେଳାଇବା ସହିତ ପରବର୍ତ୍ତୀ ସମୟରେ ବାଙ୍କି ଯେଉଁ ରହିଛି ମୁଣ୍ଡଳି ଅଞ୍ଚଳ, ମୁଣ୍ଡଳି ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ କରିଛି। ମୁଁ ପ୍ରଥମେ ସେଇ ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଇଏ ହେଉଛି ସେଇ ଚାଷ ଜମିର ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଚିଲା ଧାନ ରହିଥିଲା, ସୁନା ଯେଉଁ ଚାଷୀ ତାର ସୁନାର ଫସଲ ଫଳେଇଥିଲା, ଯେତେ ଆଉ କିଛି ଦିନ ପରେ ଏଇ ଚାଷ ଅମଳ ହୋଇଥାନ୍ତା ଏବଂ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ପ୍ରକାର ନଷ୍ଟ ହୋଇଯାଇଛି। କାହିଁକି ନା ପାଖାପାଖି 17ଟି ହାତୀ ଯେତେବେଳେ ଏଇ ଧାନ ଚାଷ ଜମିରେ ପଶିଥିଲେ ଏବଂ ଖାଇକି ଖାଇ ନିଜେ ଧାନ ଖାଇବା ସହିତ ସମ୍ପୂର୍ଣ୍ଣ କୁଦି ଦଳି ନଷ୍ଟ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ଚିତ୍ର, ତାଜା ଚିତ୍ର ଦେଖିଥିବେ, କେବଳ ପାଦମାଳ ହିଁ, ସେଥିରେ ଧାନର କୌଣସି ଅଂଶ ନାହିଁ, ଯାହାକି ତାର ଯୋଉ ଚାଷୀ ତାର ସୁନାର ଫସଲ କରିଥିଲା ସମ୍ପୂର୍ଣ୍ଣ ଏଥିରେ ଉଜୁଡ଼ି ଯାଇଛି। ଏବଂ ଆମ ସହିତ ଚାଷୀ ଅଛନ୍ତି, ତା ସହିତ ଭାଇ, କେତେବେଳେ ହାତୀ ଆସିଥିଲେ, କେତେ କଣ?
8:30 9ଟା ବି ରାତିରେ ସାର୍ ଆସିଲେ। ଆସିଲା ପରେ ଆମେ ତ ହୋ ହୋ କଲୁ ସାର୍, ଶୁଣୁନାହାନ୍ତି ଟୋଟାଲି। ଆଉ ବିଲରେ ପଶିଲେ, ପଶିକିରି ଥରେ ବାହାରିକି ଗଲେ, ପୁଣି ଆସିକିରି ପଶିଲେ ସାର୍, ଶୋଇଲେ ଆଉ ବିଲ ମାନଙ୍କରେ। ଆଉ ଛୋଟ ସାର୍, 18ଟା, 18ଟା ବଡ଼ ଆଉ ଦି ଚାରିଟା ଛୁଆ, ଆଉ 22ଟା।
କେତେଟା ହାତୀ ଆସିଥିଲେ? କେତେ ଗୁଣ୍ଠ ଭାଇ ବିଲ ନଷ୍ଟ ହେଇଛି?
40 ଗୁଣ୍ଠ ବିଲ।
ଆଚ୍ଛା, ଇଏ ଯୋଉ ହାତୀ ଆସିଥିଲେ, ବନ ବିଭାଗ ଆସିଥିଲେ, ହାତୀ ଗୋଡଉଥିଲା?
ହଁ ସାର୍, ବନ ବିଭାଗ ଆସିଥିଲେ। ବନ ବିଭାଗ ଆସିଲା ପରେ ବି, ଟାର ଜାଳିଲା ପରେ ବି ସିଏ ଯାଉନାହାନ୍ତି। ତାଙ୍କୁ ଓଲଟା ଆମକୁ ଗୋଡେଇକିରି ସେ ଆଟାକ କରିବାକୁ ସେ ନିଜେ ଧାଇଁକି ପଳେଇ ଆସୁଛନ୍ତି।
ଇଏ ଯୋଉ ଧାନ ଆଉ କଣ ଅମଳ ହବ? କାହିଁକି ନା ଆଉ
ନାଇଁ ସାର୍, ଆଉ କୋଉଠି ଅମଳ ହବ? ସବୁ ତ ସାର୍ ଖାଇ ଯାଇଛନ୍ତି, ସବୁ ବି ଚକଟିକିରି ପୋତି ଦେଲେ ସାର୍। କାଦୁଅ ତ ସାର୍ ହେଇଯାଇଛି, ଆପଣ ତ ନିଜେ ଦେଖିପାରୁଥିବେ। କାଦୁଅ ସବୁଆଡେ, ଖାଲି ମାଳ, ଗୋଡ ମାଳ ସବୁ ସାର୍। ଆପଣ ନିଜେ ଦେଖନ୍ତୁ, ଇଏ କରିକି ଇନକ୍ୱାରି କରିକି ସବୁ ପୋତି ହେଇଯାଇଛି ସାର୍, ଆଉ କିଛି ତ ନାହିଁ, ଆଉ ପାଇବୁ କଣ ସାର୍?
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ଦେଖୁଥିବେ, ଏ ଯୋଉ ତାଜା ଚିତ୍ର ଚାଷ ଜମିର, ଆମେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋରେ ଅଛୁ। ଆପଣ ଦେଖିପାରୁଥିବେ ମୋର ଯୋଉ ପାଦ ତଳର ଚିତ୍ର, ଇଏ ଯୋଉ ପାଦ ତଳର ଚିତ୍ର କେବଳ ମାନେ କଣ ଧାନ ହିଁ ଧାନ ଚାଷ ହେଇଥିଲା ଏବଂ ସମ୍ପୂର୍ଣ୍ଣ ପାଦମୟ ହେଇଯାଇଛି। ଯୋଉ ହାତୀମାନେ ଯୋଉ ପାଦ ରହିଛି ତାଙ୍କର, ଯେହେତୁ ବଡ ପାଦ ରହିଛି, ସେ କୁଦି ଦଳି ନଷ୍ଟ କରିବା ସହିତ ସମ୍ପୂର୍ଣ୍ଣ ଧାନ ଚାଷ ବି ନଷ୍ଟ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଭାଇ, କେତେ କଣ ହାତୀ ଆସିଥିଲେ, କେତେ ଚାଷ ଜମି ନଷ୍ଟ ହେଇଛି?
ବଡ ହାତୀ 18ଟା, ଛୁଆ ହାତୀ 4ଟା, 22ଟା। ତାକେ ବନ ବିଭାଗ ଲୋକ ଆସିଲେ, ତାଙ୍କ ସାମ୍ନାରେ ଆମେ ନିଆଁଳ ତାଙ୍କ ସହିତ ଯାଇକି ଜୋର ଦେଲୁ। କିନ୍ତୁ ଆମେ ନିଆଁଳ ଧରି ଗଲା ଆସିବୁ, ମତେ ହାତୀ ଗୋଢେଇଲେ। ବନ ବିଭାଗ ଗଲେ, ଭାଇ ଡର ନା, ଆମେ ଅଛୁ। ତଥାପି ସେ ହାତୀ ଡରୁନାହାନ୍ତି। ଏମିତି କରି ରାତି 3ଟା ପର୍ଯ୍ୟନ୍ତ ଆମେ ଲାଗିଲୁ, ପାରିଲୁନି। 3:30 ରାତି ବେଳକୁ ସେ ଲାଷ୍ଟକୁ ମୁଣ୍ଡିଆ ମାରିଲେ, ଗୋଡ଼ ହାତ ଧରି ଗୋଡ଼ ତଳେ ପଡ଼ିଲି, ସେ ଗଲେ।
ଆଚ୍ଛା, କେତେ ଚାଷ ଜମି ନଷ୍ଟ ହେଇଛି ଟୋଟାଲ?
ଇଏ 2 ଏକର 2.5 ଏକର ଆଜ୍ଞା।
ଆଚ୍ଛା, କଣ ଆଉ ଚାଷ ହବ, ଅମଳ ହବ ଆଉ?
ଇଏ ଅମଳ ଆଜ୍ଞା ଧାନ ସେରେ ବି ପାଇବୁନି।
ଆଚ୍ଛା ଆଚ୍ଛା
ଇଏ ସବୁ ଯାଇ କ୍ଷତି ତ ନଷ୍ଟ ହେଇଗଲା, କାଦୁଅରେ ପଶିକି ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଏଥିରେ ଆମେ ପୋଷେଇ ବି ପାଇବୁନି ଆଉ। ଯାହା ସରକାର ଆମକୁ ଆମ ଦୁଃଖ ବୁଝନ୍ତୁ।
ଯାହା ଆପଣ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା, ଯେମିତି କହିପାରିବା ଯେହେତୁ ଚାଷୀ ତାର ସୁନାର ଫସଲ ଫଳେଇଥିଲା ଏବଂ ଆଉ କିଛି ଦିନ ପରେ ଏଇ ଯୋଉ ଧାନକୁ ଅମଳ କରି ଘରକୁ ନେଇଥାନ୍ତା ବା ବର୍ଷକର ଯାର ଯୋଉ ଭାତ ହାଣ୍ଡି ଗଲେ ସମ୍ପୂର୍ଣ୍ଣ ପ୍ରକାର ନଷ୍ଟ ହେଇଯାଇଛି। ଏବଂ ମୁଁ ଆଉ ଥରେ ସେଇ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଯୋଉ ପାଦତଳ ଚିତ୍ର ରହିଛି, ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ କରିଦେଇଛନ୍ତି। କାହିଁକି ନା ପାଖାପାଖି 2ରୁ 2.5 ଏକର ଯାହା କୁହାଯାଉଛି କି ଏଇ ଚାଷ ଜମି ତାଙ୍କର କୁଦି ଦଳି ନଷ୍ଟ କରିବା ସହିତ ଅନେକ ଧାନ ମଧ୍ୟ ଖାଇ ଖୁଇକି ନଷ୍ଟ କରିଦେଇଛନ୍ତି। ଇଏ ଦେଖୁଛନ୍ତି, ଇଏ ତାର ତାଜା ଚିତ୍ର। ଏବଂ ଯଦି ବନ ବିଭାଗ କଥା କହିବା, ବନ ବିଭାଗ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସମ୍ପୂର୍ଣ୍ଣ ଚାଷ ଜମିରେ ମଧ୍ୟ ହାତୀ ଘଉଡ଼ାଇବାରେ ଚାଷୀମାନଙ୍କୁ ସହଯୋଗ କରିଥିବା ବେଳେ ହାତୀମାନଙ୍କର ଉପଦ୍ରବ ଏଭଳି ରହିଥିଲା ଯେ ହାତୀମାନେ ବନ ବିଭାଗ କୁହନ୍ତୁ ବା ଚାଷୀ କୁହନ୍ତୁ, କାହାକୁ ମଧ୍ୟ ମାନିନଥିଲେ, ଯାହାଫଳରେ କି ଏଭଳି ଉପଦ୍ରବ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ବାଙ୍କି ମୁଣ୍ଡଳି ନିକଟରୁ ତାପସ ଜେନା, ନନ୍ଦିଘୋଷ ଟିଭି।